ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଆଇଟମ୍ ଛେନା ତରକାରୀର ରେସିପି ସେୟାର କରିବି, ଯାହାକୁ ଆପଣ ଗରମା ଗରମ ଭାତ ହଉ, ରୁଟି ହଉ, ପୁରୀ ହଉ କିମ୍ବା ପରଟା ସହିତ ଖାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନଙ୍କ ଛେନା ତରକାରୀଟି ମଧ୍ୟ ପରଫେକ୍ଟ ବନିବ, ନା ଚେମଡ଼ା ହେବ ନା ଟାଣ ହେବ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେଉଥିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଛେନା ତରକାରୀ ତିଆରି କରିବା ପାଇଁ ଗୋଟିଏ ପ୍ଲେଟ୍ରେ ମୁଁ କିଛି ଛେନା ନେଇଛି। ଏବେ ଆମେ କ'ଣ କରିବା ନା, ଛେନାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି 3ରୁ 4 ଥର ପଲ୍ସ ମୋଡ଼୍ରେ ଛେନାକୁ ଚିକ୍କଣ କରିକି ବାଟି ନେବା। ଆପଣ ଚାହିଁଲେ ଛେନାକୁ ହାତ ସାହାଯ୍ୟରେ ଘଷିକି ମଧ୍ୟ ଚିକ୍କଣ କରିପାରିବେ। ମୁଁ କିନ୍ତୁ ଛେନାକୁ ଗ୍ରାଇଣ୍ଡର ଜାର୍ରେ ଚିକ୍କଣ କରିନେଉଛି। ଏମିତି କଲେ ଛେନାଟି ଜଲ୍ଦି ଚିକ୍କଣ ହୋଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ଛେନାକୁ ମୁଁ ଭଲ ଭାବରେ ଚିକ୍କଣ କରିନେଇଛି। ଏବେ ଏଥିରେ ଆମେ ମଇଦା ଆଡ଼୍ କରିବା। ଏଥିରେ ମୁଁ 2 ଚାମଚ ମଇଦା ଆଡ଼୍ କରୁଛି। ଆଠୁ ଆଉ ଅଧିକ ମଇଦା ଦେବେନି। ଛେନାକୁ ଆମେ ପୁରା ଚିକ୍କଣ କରି ନେଇଛେ, ତ ବାଇଣ୍ଡିଂ ପାଇଁ ଆମକୁ ମଇଦା ଦେବା ନିହାତି ଦରକାର। ଏବେ ଆପଣମାନେ ଦେଖିପାରୁଥିବେ, ମଇଦା ଛେନା ସହିତ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଏଥିରୁ ଆମେ ଛୋଟ ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ଆପଣ ଯେମିତି ଚାହିଁବେ ସେହି ଅନୁସାରେ ବଲ୍ସର ସାଇଜ୍କୁ ଛୋଟ କିମ୍ବା ବଡ଼ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବଲ୍ସକୁ ଏମିତି ତିଆରି କରିନେଇଛି। ଅଧିକ ବଡ଼ କରିନି କି ଅଧିକ ଛୋଟ କରିନି, ମିଡ଼ିୟମ୍ ସାଇଜ୍ରେ ବଲ୍ସକୁ ତିଆରି କରିଛି। ଏବେ ବଲ୍ସକୁ ଆମେ ଗୋଟିଏ ପ୍ଲେଟ୍ରେ ରଖିନେବା। ଏହିପରି ଭାବରେ ବାକି ବଲ୍ସ ଗୁଡ଼ିକୁ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ତିଆରି କରିନେଇଛି। ଏବେ ବଲ୍ସ ଗୁଡ଼ିକୁ ଆମେ ତେଲରେ ଛାଣିବା। ଛେନା ବଲ୍ସ ଗୁଡ଼ିକୁ ଛାଣିବା ପାଇଁ ମୁଁ କଢ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ଏଥିରେ ବଲ୍ସ ଗୁଡ଼ିକୁ ଦେଇକି ବଲ୍ସକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏକା ସାଙ୍ଗରେ ଅଧିକ ଛେନା ବଲ୍ସ ଦେଇକି ଛାଣିବେନି। ଛେନା ବଲ୍ସ ଗୁଡ଼ିକୁ ତେଲରେ ଦେବା ମାତ୍ରକେ ସାଙ୍ଗେ ସାଙ୍ଗେ ଜାଲି ଚଟୁ ମାରନ୍ତୁନି। ବଲ୍ସ ଗୁଡ଼ିକ ଗୋଟିଏ ସାଇଡ଼ରୁ ଅଳ୍ପ ଫ୍ରାଏ ହେବା ପରେ ଯାଇ ଏହାକୁ ଆପଣ ଓଲଟାଇବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ବଲ୍ସ ଗୁଡ଼ିକ ଗୋଟିଏ ସାଇଡ଼ରୁ ଅଳ୍ପ ଫ୍ରାଏ ହୋଇଗଲାଣି। ଏହାକୁ ମୁଁ ଓଲଟାଇ ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ବଲ୍ସକୁ ମୁଁ ହାଲକା ହାତରେ ଓଲଟାଇ ନେଉଛି। ଦେଖନ୍ତୁ, ବଲ୍ସ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ବଲ୍ସ ଗୁଡ଼ିକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ବାକି ବଲ୍ସ ଗୁଡ଼ିକୁ ମଧ୍ୟ ଛାଣିବା। ଦେଖନ୍ତୁ, ସବୁ ବଲ୍ସ ଗୁଡ଼ିକୁ ମୁଁ ଛାଣି ନେଇଛି। ଏବେ ତରକାରୀ ପାଇଁ ଆମେ ମସଲା ତିଆରି କରିବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଅଳ୍ପ ଅଦା, ଅଳ୍ପ ରସୁଣ ଓ 2 ଚାମଚ ଗୋଟା ଧନିଆ ନେଇଛି। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକ୍କଣ କରିକି ବାଟି ନେବା। ଦେଖନ୍ତୁ, ମସଲାକୁ ମୁଁ ଚିକ୍କଣ କରିକି ବାଟି ନେଇଛି। ଗ୍ୟାସରେ ମୁଁ କଢ଼େଇଟିଏ ବସାଇ ନେଇଛି। ସେଥିରେ ମୁଁ 3 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ ଗୋଟିଏ ତେଜପତ୍ର ଦେବା। ଏବେ ଏଥିରେ ଗୋଟିଏ ଛୋଟ ଖଣ୍ଡ ଡାଲଚିନି, 3ଟି ଲବଙ୍ଗ ଓ 3ଟି ଗୁଜୁରାତି ଦେବା। ଏବେ ଏଥିରେ ଗୋଟିଏ ଚାମଚ ଜିରା ଦେବା। ଏସବୁକୁ ଅଳ୍ପ ଭାଜିବା। ଏବେ ଏଥିରେ ଅଧା ଚାମଚ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିଥାଏ। ଏବେ ଚିନିକୁ ଅଳ୍ପ ମେଲ୍ଟ କରିନେବା। ଏବେ ଏଥିରେ ଗୋଟିଏ ଛୋଟ ସାଇଜ୍ର ପିଆଜକୁ କାଟିକି ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲା ଦେବା। ଏବେ ଏଥିରେ ପାଖାପାଖି ଗୋଟିଏ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟିଏ ଚାମଚ ହଳଦୀ ପାଉଡ଼ର ଓ ଗୋଟିଏ ଚାମଚ ଲଙ୍କାଗୁଣ୍ଡ ଦେବା। ମସଲାକୁ ଆମେ ଭଲ ଭାବରେ କଷିବା। ମସଲା କଷି ହେବା ପରେ ଏଥିରେ ଗୋଟିଏ ଟମାଟୋକୁ ବାଟିକି ଦେବା। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ଭାଜିବା।
ଏବେ ଏହାକୁ କଭର କରିକି 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଲିଡ୍ ଖୋଲିକି ମସଲାକୁ ଅଳ୍ପ ଭାଜି ନେବା। ଏବେ ଏଥିରେ 1 ଚାମଚ ଜିରା ପାଉଡ଼ର ଓ 1 ଚାମଚ ଧନିଆ ପାଉଡ଼ର ଦେଇକି ମସଲାକୁ 1 ମିନିଟ୍ ପାଇଁ କଷିବା। ଏବେ ଏଥିରେ 1 ଗ୍ଲାସ୍ ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେହି ଅନୁସାରେ ପାଣିକୁ କମ୍ ବେଶୀ କରିକି ଦେଇପାରିବେ। ଏହାକୁ ଅଳ୍ପ ମିକ୍ସ କରିନେବା। ଏବେ ଏଥିରେ 1 ଚାମଚ ଗରମ ମସଲା ଦେଇକି ପୁଣି ଥରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ କଭର କରିକି ଝୋଳକୁ ଭଲ ଭାବରେ ଫୁଟିବା ପାଇଁ ଦେବା। କିଛି ସମୟ ପରେ ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଛାଣିକି ରଖିଥିବା ଛେନା ବଲ୍ସ ଗୁଡ଼ିକୁ ଦେବା। ଏସବୁକୁ ଅଳ୍ପ ଚଳାଇ ନେବା। ଏହାକୁ ପୁଣି ଥରେ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏହାକୁ ଫୁଟିବା ପାଇଁ ଦେବେ। 5 ମିନିଟ୍ ପରେ ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଦେଖିପାରୁଥିବେ, ଗ୍ରେଭି ମଧ୍ୟ କେତେ ବହଳିଆ ହୋଇଯାଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛେନା ତରକାରୀ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।